ଢେଙ୍କାନାଳ କୁଞ୍ଜକାନ୍ତଠାରେ ଥିବା ଷ୍ଟଡି ଲାଇଫ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍‌ର ତୃତୀୟ ବାର୍ଷିକ ଉତ୍ସବ ଗୋପବନ୍ଧୁ ଟାଉନ୍ ହଲ୍‌ଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଆଶିଷ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ମହେଶ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର କହିଲେ ଏକାଗ୍ରତା ଓ ଚେତନାର ସମଷ୍ଟି ବୋଲି କହିବା ସହିତ କମ୍ପ୍ୟୁଟର ଯୁଗରେ ପ୍ରତ୍ୟେକ ମଣିଷକୁ କମ୍ପ୍ୟୁଟର ଭଳି ଦ୍ରୁତ ଗତିରେ ଆଗକୁ ବଢ଼ିବାର ଅଛି ବୋଲି ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରଫେସର ସରୋଜ କୁମାର ନାୟକ ଏବଂ ସିନର୍ଜି ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ନିଯୁକ୍ତି ପରାମର୍ଶଦାତା ପ୍ରଭାତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଅବିନାଶ ପଣ୍ଡା, ଶିକ୍ଷକ ସୌମ୍ୟକାନ୍ତ ପତି, ରଞ୍ଜିତ କୁମାର ସାହୁ, ସତୀଶ ସ୍ୱାଇଁ ଓ ଶିକ୍ଷୟିତ୍ରୀ ପ୍ରିୟଙ୍କା ସାହୁ, ଅଙ୍କିତା ଦାସ, ରୂପଶ୍ରୀ ନାୟକ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବିଟ୍ କଲୋନୀର ଓଡ଼ିଆ ବିଭାଗର ଅଧ୍ୟାପକ ବିକାଶ ପ୍ରଧାନ ଓ ଇଂରାଜୀ ବିଭାଗର ଅଧ୍ୟାପକ ସୌମ୍ୟକାନ୍ତ ପତି ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସଙ୍ଗ କରିଥିଲେ। ଓଡ଼ିଶା ସରକାରଙ୍କ ଅନୁମୋଦିତ ମୁକ୍ତ ବିଶ୍ୱବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମର ସଫଳତା ବିଷୟରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଲାଇଫ୍ ମୋ ପ୍ରତିଭା ଆୱାର୍ଡ 2025 ପ୍ରଦାନ କରାଯାଇଥିଲା। ପ୍ରଖ୍ୟାତ କଣ୍ଠଶିଳ୍ପୀ ସଚିନ ରାଉତ, ଦୀପକ କୁମାର ଏବଂ ରୋଜାଲିନ ସାହୁ ସଙ୍ଗୀତ ପରିବେଷଣ କରି ଛାତ୍ରଛାତ୍ରୀମାନଙ୍କୁ ମନୋରଞ୍ଜନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। 350ରୁ ଅଧିକ ଛାତ୍ରଛାତ୍ରୀ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ଲାଇଫ୍ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍‌ର ମୁଁ ଡାଇରେକ୍ଟର ମିଷ୍ଟର ଆଶିଷ କୁମାର ପଣ୍ଡା। ଆଜି ଆମ ଇନଷ୍ଟିଚ୍ୟୁଟ୍ ପାଳନ କରୁଛି ତା'ର ତୃତୀୟ ବାର୍ଷିକ ଉତ୍ସବ। ଇନଷ୍ଟିଚ୍ୟୁଟ୍ 3 ବର୍ଷର କମ୍ପ୍ଲିଟ୍ ହୋଇ ଚତୁର୍ଥ ବର୍ଷରେ ପାଦ ଦେଇଛି। ତ ଅନେକ ଅଭିଜ୍ଞତା, ଅନେକ ଝଡ଼ଝଞ୍ଜା ନେଇ ଏହି ଇନଷ୍ଟିଚ୍ୟୁଟ୍ ଆଜି ଏକ ଗୌରବାନ୍ୱିତ ଅନୁଷ୍ଠାନ ଭାବେ ଢେଙ୍କାନାଳ ଜିଲ୍ଲାରେ ପରିଗଣିତ ହୋଇଆସିଛି। ତ ଏହି ଇନଷ୍ଟିଚ୍ୟୁଟ୍ଟି ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପଞ୍ଜୀକୃତ ଏକ ଇନଷ୍ଟିଚ୍ୟୁଟ୍ ଅଟେ। ଏଥିରେ ପ୍ରାୟତଃ 250ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ପଢ଼ୁଛନ୍ତି। ତ ଆଜି ଏଇ ଏକ ମୁହୂର୍ତ୍ତରେ ମୁଁ ସମସ୍ତ ପିଲାମାନଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ ମୁଁ ବଧେଇ ଜଣାଉଛି। ତ ଆମର ଆଜି ଏଇ ସଭାର ବା ତୃତୀୟ ବାର୍ଷିକୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ମହେଶ କୁମାର ସାହୁ। ତ ଧନ୍ୟବାଦ ଦେବି ତାଙ୍କୁ। ତ ତାଙ୍କର ବହୁମୂଲ୍ୟ ସମୟ ଆମ ପାଖରେ ଦେଇ ଆମକୁ ପିଲାମାନଙ୍କ ପାଇଁ କିଛି ମଧ୍ୟ ସେ ସଜେସନ୍ ବା କିଛି ପିଲାମାନଙ୍କ ପାଇଁ ମୋଟିଭେସନ୍ ସେ ଦେଇଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପିଲାମାନଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ସେମାନେ ତାଙ୍କର ମୌଳିକ ଶିକ୍ଷାକୁ ସେ ଉନ୍ନତି କରନ୍ତୁ। ଧନ୍ୟବାଦ।
ଏ କଥାକୁ ଆମେ କେହି ଭୁଲିଯିବା ଉଚିତ ହେବ ନାହିଁ। 2022 ମସିହା ମେ ମାସ 1 ତାରିଖ ଦିନ ଯେଉଁ ସମଗ୍ର ଭାରତବର୍ଷର ଶ୍ରମିକ ସମାଜ ଆମ ଦେଶ, ପ୍ରଦେଶ ଏବଂ ଅଞ୍ଚଳ ଏବଂ ସମାଜକୁ ଗଠନ କରିବା ଭୂମିକା ନିର୍ବାହ କରିଥିଲେ ଏବଂ ଆପଣମାନେ ବି ମଧ୍ୟ କବି ଯଦୁମଣିଙ୍କ ଭାଷାରେ ସମଗ୍ର ଅଞ୍ଚଳକୁ ସମ୍ବାଦକୁ ବିଚ୍ଛୁରିତ କରିବା ପାଇଁ ଆଗରେ ବସିଥିବା ପିତାମହ ଅଶୋକ ପଣ୍ଡାଙ୍କର ଆଶୀର୍ବାଦ ସମଗ୍ର ସମାଜକୁ ବିଚ୍ଛୁରିତ କରିବା ପାଇଁ ଏବଂ ଆମ ପାଖରେ ନଥିଲେ ମଧ୍ୟ ଦୂରରେ ଥିବା ପିତା ମାତା, ଜେଜେବାପା ଜେଜେମାପାଙ୍କର ଆଶୀର୍ବାଦ ସମଗ୍ର ଅଞ୍ଚଳକୁ ବିଚ୍ଛୁରିତ କରିବା ଉଦ୍ଦେଶ୍ୟରେ ବହୁ ବାଧାବିଘ୍ନରେ 10ଟା ବେଳକୁ ଆରମ୍ଭ ହେବା ଦରକାର।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।